ଦଶାକର୍ମ କରୁ କରୁ ନଦୀରେ ଭାସିଗଲେ ତିନି ଯୁବକ। ନଦୀ ଭିତରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ନଦୀ ପଠାରେ ଚାଲିଥିଲା ଦଶକର୍ମ। ସମ୍ପର୍କୀୟଙ୍କ ଦଶକର୍ମ କରୁଥିବା ବେଳେ ସେହି ନଦୀ ପଠାରେ ଏମିତି କିଛି ଘଟି ଯାଇଥିଲା, ଯାହାକୁ କେହି ସ୍ୱପ୍ନରେ ଭାବିନଥିଲେ। ନଦୀରେ କିଏ ବୁଡ଼ି କର୍ମ ସମ୍ପନ୍ନ କରୁଥିଲା ତ ପୁଣି କିଏ ତୁଠ କାମ ପାଇଁ ନଦୀରୁ ପାଣି ଆଣୁଥିଲା। କିନ୍ତୁ ସେତିକି ବେଳେ ମାଡ଼ି ବସିଲା କାଳ, ଆଉ ଚାହୁଁ ଚାହୁଁ ଚାଲିଗଲା ଜୀବନ। ଏପଟେ କିଛି ଲୋକେ ସମ୍ପର୍କୀୟଙ୍କୁ ସୁଧି ହେବାକୁ ଯାଉଥିବା ବେଳେ ପୁଣି ଥରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ତେବେ କର୍ମ କରୁ କରୁ ହାତ ଧରାଧରି ହୋଇ ତିନି ଜଣ ଯୁବକ ନଦୀ ପାଣିରେ ଭାସି ଯାଇଥିବା ବେଳେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ଚିତ୍କାର ଶୁଣି ନଦୀପଟାରେ ଲୋକମାନେ ଗଦା ହୋଇଯାଇଥିବା ବେଳେ ତିନି ଜଣଙ୍କୁ ଉଦ୍ଧାର କରିବାକୁ କିଏ ରସି ପକାଉଥିଲା ତ ପୁଣି କିଏ ଅକାତ କାତ ପାଣିକୁ ଡେଇଁ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲା, ହେଲେ ବଞ୍ଚେଇ ପାରିନଥିଲେ। ଆଉ ଶେଷରେ ପାଣିରେ ଅନିଶ୍ୱାସ ହୋଇ ବୁଡ଼ୁ ବୁଡ଼ୁ ପୁରା ବୁଡ଼ି ଯାଇଥିଲେ ସେହି ତିନି ଜଣ ଯୁବକ। ଏପଟେ କିଛି ଲୋକ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିବା ବେଳେ ଖବର ପାଇ ନଦୀ ପଟାକୁ ସାହି ପଡ଼ିଶା ଘର ଲୋକେ ଦୌଡ଼ି ଆସିଥିଲେ ଆଉ ଚିତ୍କାର କରି ବିକଟାଳ ରଡ଼ି ପକାଇ କାନ୍ଦିଥିଲେ। କିଏ କାନ୍ଦି କାନ୍ଦି କହୁଛି, ପାଣି ଭିତରୁ ମୋ ପୁଅକୁ ଖୋଜି ଆଣ, ତ ପୁଣି କିଏ କହୁଛି, ମୋ ଭାଇକୁ ଖୋଜି ଆଣ। ନଦୀ ପଟାରେ ଶୋକର ସାୟା ଖେଳିଯାଇଥିବା ବେଳେ ନଦୀ ଗର୍ଭରୁ ଅଗ୍ନିଶମ ବାହିନୀ ଦୁଇ ଜଣଙ୍କର ମୃତ ଶରୀର ଉଦ୍ଧାର କରିଥିବା ବେଳେ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ତାଙ୍କର କୌଣସି ପତା ମିଳିନଥିବା ବେଳେ ଏବେ ବି ତାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବିରିଡ଼ି ଥାନା ଅଞ୍ଚଳର ବାରେଡ଼ିଆ ନଦୀ ଘାଟ ନିକଟରେ। ସେହି ଗ୍ରାମର ସତ୍ୟନାରାୟଣ ପାଲଙ୍କର ଦଶହ କର୍ମରେ ବାରେଡ଼ି ନଦୀ ପୋଲ ନିକଟରୁ ଗାଧୋଇବାକୁ ଯାଇଥିବା ସମୟରେ ତିନି ଯୁବକଙ୍କ ପାଦ ଖସିଯାଇ ଭାସି ଯାଇଥିଲେ। ଏହାର ସୂଚନା ପାଇ ଘଟଣାସ୍ଥଳରେ ବିରିଡ଼ି ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର କୌଣସି ପତା ମିଳିନାହିଁ। ତେବେ ଦୁଇ ଜଣଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରାଯିବା ପରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏହି ଖବର ପାଇବା ପରେ ଅଞ୍ଚଳରେ ଶୋକର ସାୟା ଖେଳିଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।